ଅବନୀତଙ୍କୁ ମିଳିଲା 2 ମିଲିୟନ ଫଲୋଅର୍ସ। ଟେକ୍ନିକାଲ ଭୁଲ ଦର୍ଶାଇ ସଫେଇ ଦେଇଥିଲେ ବିରାଟ। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା ପରେ ଚର୍ଚ୍ଚାରେ ରହିଛନ୍ତି କିଙ୍ଗ କୋହଲି। ପ୍ରେମାନନ୍ଦଜୀଙ୍କ ଦର୍ଶନ ହେଉ ଅବା ଫ୍ଲାଇଂ କିସ୍, ବିରାଟଙ୍କ ଫ୍ୟାନ୍ ତାଙ୍କ ସିଙ୍ଗଲ ଝଲକ ଦେଖିବାକୁ ପାଗଳ ରହିଥାନ୍ତି। ତେବେ ବର୍ତ୍ତମାନ ବିରାଟଙ୍କ ଗୋଟିଏ ସୋସିଆଲ ମିଡିଆ ଲାଇକ୍ ଅବନୀତଙ୍କ ଭାଗ୍ୟ ବଦଳାଇ ଦେଇଥିବା ବେଳେ କିଛି ଫ୍ୟାନ୍ସ ଏହାକୁ ନେଇ ନିରାଶ ମଧ୍ୟ ହୋଇଛନ୍ତି। ଭାରତୀୟ କ୍ରିକେଟର ବିରାଟ କୋହଲି ଟିଭି ଅଭିନେତ୍ରୀ ଅବନୀତ କୌରଙ୍କ ଏକ ଫଟୋକୁ ଲାଇକ୍ କରିଥିଲେ। ଏହା ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର କାରଣ ସାଜିଥିଲା। କୋହଲିଙ୍କୁ ମଧ୍ୟ ଏନେଇ ଟ୍ରୋଲ କରାଗଲା। ଟେକ୍ନିକାଲ ଭୁଲ ଯୋଗୁଁ ଏହା ହୋଇଛି ବୋଲି କହି କୋହଲି ସଫେଇ ମଧ୍ୟ ଦେଇଥିଲେ। ଏବେ ଏହି ଘଟଣା ନେଇ ଅଭିନେତ୍ରୀ ରକୁଲ ପ୍ରୀତ ସିଂ ମୁହଁ ଖୋଲିଛନ୍ତି। ଦୁଃଖର କଥା, ଜଣଙ୍କ ଗୋଟିଏ ଲାଇକ୍ ବି ଖବର ହେଇଯାଉଛି। ଆମ ପାଖରେ ସତରେ କ'ଣ କିଛି କାମ ନାହିଁ? ଏହା କ'ଣ ଏକ ମସ୍ତବଡ଼ ଭୁଲ? ବିବାଦ ଏବଂ କୋହଲିଙ୍କ ଲାଇକ୍ ଯୋଗୁଁ ଅବନୀତଙ୍କ 2 ମିଲିୟନ ଫଲୋଅର୍ସ ବଢ଼ିଯାଇଛନ୍ତି। ସେଲିବ୍ରିଟିଙ୍କ ପ୍ରତ୍ୟେକ କଥା ଉପରେ ଏତେ ନଜରର ଆବଶ୍ୟକତା ରହିଛି କି? ଅବନୀତଙ୍କ ଫଲୋଅର୍ସ ବଢ଼ିବା ବଡ଼ କଥା ନୁହେଁ। ଯେଉଁ କାରଣ ନେଇ ବଢ଼ିଲା ତାହା ମୁଁ କହୁଛି। ଏହା ମୋର ବ୍ୟକ୍ତିଗତ ମତ ଥିଲା। ଏହାକୁ ମଧ୍ୟ ଲୋକେମାନେ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଅବନୀତଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ କାହାଣୀ ତିଆରି ହୋଇଯାଇଥିଲା। ଏପରିକି କୋହଲି ଓ ଅନୁଷ୍କା ପରସ୍ପରକୁ ଛାଡ଼ିବାକୁ ଯାଉଛନ୍ତି ବୋଲି ମଧ୍ୟ ଖବର ପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।